ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭିର ଅଭିନବ ପ୍ରୟାସ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ଆଜକୁ 500ରୁ 600 ବର୍ଷ ତଳେ ଏ ମାଟିରେ ଜନ୍ମ ହୋଇଥିଲେ 5 ଜଣ ଅଖଣ୍ଡ ପ୍ରତିଭା। ଗୋଟିଏ ଦେବତାଙ୍କୁ ନେଇ ପ୍ରବର୍ତ୍ତିତ ହୋଇଥିଲା ତାଙ୍କର ବାଦ, ତାଙ୍କର ସାହିତ୍ୟ, ତାଙ୍କର ଆଧ୍ୟାତ୍ମିକ ସାଧନା। ଏ ଜାତିକୁ ଦେଇଥିଲେ ଅନେକ କିଛି। ଆଉ ମାତ୍ର କେତୋଟି ଅଧ୍ୟାୟରେ ଆମେ ସାଙ୍ଗ କରିବାକୁ ଯାଉଛୁ ବଳରାମ ଦାସଙ୍କର ପ୍ରସଙ୍ଗକୁ। ଆଜି ଯାଏଁ ବଳରାମ ଦାସଙ୍କୁ ନେଇ ଆମେ ଯେତିକି ଆଲୋଚନା କରିଛେ, ଏବେ ସେ ପ୍ରତି ଆଲୋଚନାର ଉପସଂହାରର ପର୍ବ। ଆଜିଠୁ 4 ଅଧ୍ୟାୟ ଆପଣଙ୍କୁ ଦେବ ଚରମ ସତ୍ୟର ବାର୍ତ୍ତା, ବଳରାମ ଦାସଙ୍କ ଜୀବନର ସେଇ ସର୍ବୋତ୍କୃଷ୍ଟ ତଥ୍ୟ ଯାହା ଏ ଜାତିକୁ କରିବ ସମୃଦ୍ଧ। ଆଜିର ଆଲୋଚନାକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ବିଶିଷ୍ଟ ଗବେଷକ, ସାହିତ୍ୟିକ ତଥା ଲେଖକ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟ। ଆହୁରି ଅଛନ୍ତି ଆମ ଚାଲି ଆମ ଚଳଣି ପଛରେ ଥିବା ପରମ ବିଜ୍ଞାନକୁ ଆପଣମାନଙ୍କ ନିକଟରେ ମନ୍ଥନ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥାପନ କରୁଥିବା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ପ୍ରଥମେ ଆଲୋଚନା ଜାରି ରଖିବୁ ବିଜ୍ଞାନୀ ଗୁରୁଙ୍କ ନିକଟରୁ। ଆଜିକାଲି ଅନେକ ଲୋକ, ଅନେକ ଦର୍ଶକ ଆମକୁ ପ୍ରଶ୍ନ କରୁଛନ୍ତି ଯେ ପଞ୍ଚସଖାଙ୍କ ଆବର୍ତ୍ତମାନରେ 500ରୁ 600 ବର୍ଷ ଭିତରେ ଯେଉଁ ସମୟ ଅତିକ୍ରାନ୍ତ ହେଇଛି, ଏତେ ଦିନ ପରେ ଏ ଆଲୋଚନାର ପର୍ବ କାହିଁକି, କ'ଣ ପାଇଁ? ଏ ବିଚାରକୁ ଆପଣ କେମିତି ଗ୍ରହଣ କରନ୍ତି?
ଯାହା ଆମେ ସାଧାରଣ ଭାବରେ ଚର୍ଚ୍ଚା କରୁଛେ ବା ଯେଉଁ ମହାପୁରୁଷ ଆମ କଥା ଅନୁସାରେ ଯେଉଁ ମହାପୁରୁଷଙ୍କ କଥା ଆମେ କଥା ହେଉଛେ, ଯେଉଁ ମହାପୁରୁଷଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଯଦି ପଞ୍ଚସଖା ଯୁଗରେ ଦେଖାଯାଏ ତାହେଲେ ଗୋଟେ ସୁପ୍ତ ସ୍ରୋତ ହେଉଛନ୍ତି ମହାପୁରୁଷ ବଳରାମ ଦାସ। ଏବଂ ସୁପ୍ତ ସ୍ରୋତ କ'ଣ ପାଇଁ ଯେ 120ଟି ଗ୍ରନ୍ଥ ରଚନା କଲେ ମଧ୍ୟ ତାପରେ ବି ଲୋକଙ୍କ ଭିତରେ ବା ଆମ ଉତ୍କଳୀୟ ପରମ୍ପରା ଭିତରେ ବଳରାମ ଦାସଙ୍କ ବିଷୟରେ ବେଶୀ ଚର୍ଚ୍ଚା ହେଇନାହିଁ। ବୋଧ ହୁଏ ସେ ଯେଉଁ ଶାସ୍ତ୍ର ଗୁଡ଼ିକ ଲେଖିଛନ୍ତି ସେ ଶାସ୍ତ୍ର ଆମ ପାଇଁ ଟିକେ କଠିନ ହେଇଯାଇଛି ବା ଆମେ ତାକୁ ବୁଝିପାରିନେ ବା ତାଙ୍କର ବ୍ୟକ୍ତିତ୍ୱକୁ ବୁଝିପାରିନେ, ସେଥିପାଇଁ ପଞ୍ଚସଖା ସ୍ରୋତରୁ ତାଙ୍କୁ କ୍ଷୀଣ ସ୍ରୋତ ବା ସୁପ୍ତ ସ୍ରୋତ କରିଦେଇଛେ। ଦୀର୍ଘ 600 ବର୍ଷ ପରେ ପୁଣି ଆମେ ଆଗ୍ରହୀ ହେଉଛେ, ଆମେ ପୁଣି ପଞ୍ଚସଖା ସାହିତ୍ୟ କଥା ଚର୍ଚ୍ଚା କରିବା ପାଇଁ ଚାହୁଁଛେ। ଏବଂ ଯୁଗବାଦକୁ ଯଦି ଯିବୁ, ଯାହା ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଏବଂ ଅନ୍ୟ ମହାପୁରୁଷମାନଙ୍କର ମଧ୍ୟ କୃତି ଅଛି, ସତ୍ୟ ଯୁଗରୁ ପଞ୍ଚସଖା ଆସିଛନ୍ତି ଏବଂ ସତ୍ୟ, ଦ୍ୱାପର, ତ୍ରେତୟା, କଳି ଏ ଚାରି ଯୁଗରେ ତାଙ୍କର ଅବତାର ଅଛି। ବା 13 ଜନ୍ମ ସ୍ମରଣ ଯେତେବେଳେ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଯେ 13 ଜନ୍ମ ତାଙ୍କର କେଉଁଠି କେଉଁଠି ଏବଂ କେଉଁ କେଉଁ ରୂପରେ ହେଇଥିଲା। ତାପରେ ବି ଯେ ସତ୍ୟରେ ଉପସ୍ଥିତି ଥାଇ, ଦ୍ୱାପରରେ ଉପସ୍ଥିତି ଥାଇ, ତ୍ରେତୟାରେ ଉପସ୍ଥିତି ଥାଇ ପଞ୍ଚସଖାଙ୍କ ବିଷୟରେ କୌଣସି ଜାଗାରେ ଚର୍ଚ୍ଚା କରାଯାଇ ନାହିଁ ବା କୌଣସି ଜାଗାରେ ବିଶେଷ ଭାବରେ ଉଲ୍ଲେଖ କରାଯାଏ ନାହିଁ। ତ ଏଇ ଯେଉଁ କଳି ଯୁଗରେ ପହଞ୍ଚୁଛେ ବା ଏ ଯୁଗରେ ଆମେ ପଞ୍ଚସଖାଙ୍କର ସାହିତ୍ୟ ହେଉ, ପଞ୍ଚସଖାଙ୍କ ବିଷୟ ହେଉ, କାହିଁକି ଚର୍ଚ୍ଚା କରୁଛେ ବା କାହିଁକି ଇଚ୍ଛା ପ୍ରକାଶ କରୁଛେ? ଏ ପଛରୁ ଯେଉଁ ତିନି ଯୁଗ ଯାଇଛି, ସେ ତିନି ଯୁଗରେ ତାଙ୍କର ଯାହା ଲୀଳାଖେଳା ଥିଲା ସ୍ୱୟଂ ବ୍ରହ୍ମଙ୍କ ଉପସ୍ଥିତିରେ ଥିଲା ବା ରାମଙ୍କ ସହିତ ଥିଲା, ନୃସିଂହଙ୍କ ସହିତ ଥିଲା, କୃଷ୍ଣଙ୍କ ସହିତ ଥିଲା। ଯେତେବେଳେ କଳିରେ ଲୀଳାଖେଳା ଆସିଛି ସେତେବେଳେ ଦାରୁ ବ୍ରହ୍ମ ବା ବ୍ରହ୍ମଙ୍କର ରୂପ ଦାରୁ ହେଇଯାଇଛି ବା ସେ ସକ୍ରିୟ ଥିଲେ ମଧ୍ୟ ସାଧାରଣ ଭାବରେ ସକ୍ରିୟ ନୁହନ୍ତି। ତେଣୁ ମୁଖ୍ୟ ନାୟକ ଭାବରେ ଏ ଯେଉଁ ପଛର ତିନି ଯୁଗରେ ପଞ୍ଚସଖାଙ୍କର କୌଣସି ଜାଗାରେ ମୁଖ୍ୟ ନାୟକ ଭାବରେ ଭୂମିକା ନଥିଲା। ସେ ପାର୍ଶ୍ୱ ନାୟକ ଥିଲେ ବା କେଉଁଠି ପାର୍ଶ୍ୱ ଚରିତ୍ର ଥିଲେ। ଯେତେବେଳେ ଆମେ କଳିକି ଆସିଲେ, କଳିରେ ପଞ୍ଚସଖାଙ୍କର ଚରିତ୍ର ମୁଖ୍ୟ ନାୟକ ଭାବରେ ଫୁଟି ଉଠିଛି ଏବଂ ମୁଖ୍ୟ ନାୟକ ହେଇ ଯାହା ପୂର୍ବ ଯୁଗମାନଙ୍କରେ ସ୍ୱୟଂ ବ୍ରହ୍ମ କରିଥିଲେ, ସମାଜ ସଂସ୍କାରିତ କରିବା, କିଛି ଲୋକମାନଙ୍କୁ ପଥ ବା ଦିଗ୍ଦର୍ଶନ ଦେବା, ଆଧ୍ୟାତ୍ମିକବାଦର ଚର୍ଚ୍ଚା କରିବା, ଯାହା ବ୍ରହ୍ମଙ୍କର ଲକ୍ଷ୍ୟ ଥିଲା ବା ସେ ସମୟରେ ଯାହା ଲୀଳାଖେଳା ବ୍ରହ୍ମ କରିଥିଲେ, କଳି ଯୁଗରେ ପଞ୍ଚସଖାଙ୍କର ଲୀଳାଖେଳା ଠିକ୍ ସେଇଆ ଅଛି। ଯେଉଁଥିପାଇଁ ଆଜି ଆମେ ବାଧ୍ୟ ହେଇଛେ ପଞ୍ଚସଖା ସାହିତ୍ୟ ହେଉ, ପଞ୍ଚସଖା ସଂସ୍କୃତି ହେଉ, ପଞ୍ଚସଖାଙ୍କ ଆଧ୍ୟାତ୍ମିକବାଦ ହେଉ ବା ପଞ୍ଚସଖାଙ୍କ ଭିତରେ ଥିବା ଦେବତ୍ୱ ପାଇଁ ହେଉ, ଆମେ ଚର୍ଚ୍ଚା କରୁଛେ।
ଚମତ୍କାର ତଥ୍ୟ। ଆମେ କାହିଁକି ଆଲୋଚନା ଜାରି ରଖିଛୁ, ପଞ୍ଚସଖାଙ୍କୁ ନେଇ କ'ଣ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟ ପାଇଁ, ସାମ୍ପ୍ରତିକ ସ୍ଥିତି ପାଇଁ ପଞ୍ଚସଖାଙ୍କର ଆଲୋଚନାର, ସେ ବିଷୟରେ ଚମତ୍କାର ଉତ୍ତର ରଖିଲେ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଆମ ଗହଣରେ ଶ୍ରୀଯୁକ୍ତ ସାହୁ। ଆମେ ଆଲୋଚନା ଜାରି ରଖିଥିଲେ ଯେ ବଳରାମ ଦାସଙ୍କ ଦୃଷ୍ଟି ଆଉ ଦର୍ଶନରେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ଆଉ କିଭଳି ଭାବରେ ବଳରାମ ଦାସ ଗ୍ରହଣ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ନିଜକୁ ପ୍ରତିପାଦନ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ?
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବଳରାମ ଦାସ ଯେତେ ସବୁ ଗ୍ରନ୍ଥ ଲେଖିଛନ୍ତି, ଏମିତି କୌଣସି ଗ୍ରନ୍ଥ ନାହିଁ ଯେଉଁ ଗ୍ରନ୍ଥରେ ସେ ଜଗନ୍ନାଥଙ୍କୁ ସ୍ୱରୂପ ଭାବରେ, ଶକ୍ତି ଭାବରେ, ବ୍ରହ୍ମ ଭାବରେ ଗ୍ରହଣ ନ କରିଛନ୍ତି। ସେ ପ୍ରତ୍ୟେକ ଶାସ୍ତ୍ରରେ, ପ୍ରତ୍ୟେକ ଗ୍ରନ୍ଥରେ ଆମେ ତାଙ୍କର ସମସ୍ତ ଗ୍ରନ୍ଥକୁ ବ୍ୟାସଦେବକୃତ ସଂସ୍କୃତ ଗ୍ରନ୍ଥରେ ପାଉ, କିନ୍ତୁ ସ୍ୱକୀୟ ଭାବରେ ଯାହାକୁ କୁହାଯାଏ ଟ୍ରାନ୍ସକ୍ରିଏସନ୍ ବା ଅନୁଦିତ କରି, ଅର୍ଥାତ୍ ନିଜ ମନ, ନିଜ ଭାବ, ନିଜ ଭାଷା ସବୁକୁ ନେଇକରି ସେ ଶାସ୍ତ୍ର ଗୁଡ଼ିକ ରଚନା କରିଛନ୍ତି ଏବଂ ବଡ଼ ସୁନ୍ଦର ଭାବରେ ନିଜର ନୈର୍ବ୍ୟକ୍ତିକ ଭାବକୁ, ଭକ୍ତିକୁ ସେ ଯେଭଳି ଅର୍ପଣ କରିଛନ୍ତି ତାହା ହେଉଛି ବୈଶିଷ୍ଟ୍ୟପୂର୍ଣ୍ଣ। ସେ କହିଛନ୍ତି ଭାବ ସମୁଦ୍ରରେ ଗୋଟେ ପଦ ଶେଷରେ ତାଙ୍କର 648 ନମ୍ବର ପଦରେ, ଶେଷ ପଦରେ କହୁଛନ୍ତି, ବଡ଼ ସୁନ୍ଦର ଭାବରେ କହିଛନ୍ତି ଯେ ଜ୍ଞାନ ନ ମାଗଇ ମୋ ମନ ଆଉ, ତୋର ଚରଣେ ମୋର ମନ ରହୁ, ନାଥ ମୋ ମନ ନ ଯାଉ ଆନକୁ, ମନ ଚୈତନ୍ୟ ଥାଉ ହେତୁକୁ। ଆମେ ଏଇଥିପାଇଁ ବଳରାମ ଦାସଙ୍କୁ ଖୋଜୁ, ସେ ମନ ପକାଇ ଦେଉଛନ୍ତି ମନ ଚୈତନ୍ୟ ସମ୍ବାଦକୁ। ତୁ ଆସିଥିଲୁ କେଉଁଠୁ, ତୁ ଆସିଛୁ କାହିଁକି, ତୋର ଦିଅଁ କିଏ, ତୋର ମହାପ୍ରଭୁ କିଏ, ଏଇଠି ଅଛନ୍ତି, ଚିଆଁ ଚୈତନ୍ୟକୁ ଭେଟ ହେବାର ତୋର ପ୍ରୟୋଜନୀୟତା ଅଛି। ତେଣୁ ମହାପୁରୁଷ ବଳରାମ ଦାସ ଚେତେଇ ଦେଇଛନ୍ତି, ଚେତେଇ ଦେଉଛନ୍ତି ରେ ଅବୁଝା ମନ। କାରଣ ଆଜି ମନ ବସ୍ତୁଗତ ଜଗତରେ ରହିଛି, ତାର ଶାବ୍ଦିକ ବିଜ୍ଞାନକୁ ସେ ବୁଝୁନାହିଁ, ତାହାର ଉପଚାରକୁ ସେ ଗ୍ରହଣ କରୁନାହିଁ, ବିଚାର କରୁନାହିଁ। ଯାହା ମନ ହେଉଛି ନିରନ୍ତର ନୁହେଁ, ଯାହା ମନ ହେଉଛି ଯେତେବେଳେ ସେ ନିଯୁକ୍ତ ହେଉଛି ସେହି କର୍ମରେ। ତେଣୁ ବଳରାମ ଦାସ ପୁଣି ଚେତେଇ ଦେଇଛନ୍ତି। ସେଇଥିପାଇଁ ଯଥାର୍ଥରେ ବିଜ୍ଞାନୀ ଗୁରୁ ଆମକୁ ଏଇ କଥାଟି ବକ୍ତବ୍ୟ ଦେଉଛନ୍ତି ଯେ ଆମେ ପଞ୍ଚସଖାଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ପୁନରାବୃତ୍ତି କରୁନାହୁଁ। ଇଏ କାଳ କାଳେ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, କିନ୍ତୁ ପ୍ରାସଙ୍ଗିକତା ଅଛି। ଏ ଭୁଲା ମନ ନ ଭୁଲୁ, ଏ ଭୁଲା ମନ ନ ଭୁଲିକିରି ପୁଣି ତା ପାଦ ପାଖକୁ ଆସୁ।
ଏତେ ବଡ଼ କାବ୍ୟ ଭାବ ସମୁଦ୍ର ରଚନା କଲା ପରେ, ଆମମାନଙ୍କୁ ଭାବର ସମୁଦ୍ରରେ ପ୍ରେମର ବୋଇତରେ ଭସେଇ ଦେଲା ପରେ ବଳରାମ ଦାସ ପୁଣି ଫେରି ଆସିଲେ ତାଙ୍କ ଅନ୍ତିମ ପଙ୍କ୍ତିରେ ମହାପ୍ରଭୁଙ୍କ ଚରଣକୁ, ଆଉ ମାଗି ବସିଲେ ନା ଧନ, ନା ଯଶ, ନା ଜ୍ଞାନ, ନା ପ୍ରେମ, କିଛି ବି ଲୋଡ଼ା ନାହିଁ ପ୍ରଭୁ, ସାନ୍ତେ କେବଳ ତମର ଚରଣକୁ ଦର୍ଶନ କରିବାର ସୌଭାଗ୍ୟ ଦିଅ, ତମ ଚରଣରେ ମୋତେ ଶରଣ ଦିଅ। ଚମତ୍କାର ପଙ୍କ୍ତି। ଫେରିବା ବିଜ୍ଞାନୀ ଗୁରୁଙ୍କ ନିକଟକୁ। ଯେତେବେଳେ ଆପଣ କହୁଥିଲେ ଯେ ବିଭିନ୍ନ ଯୁଗରେ, କେବଳ ଏଇ ଗୋଟିଏ ଯୁଗ ନୁହଁ, ସତ୍ୟ, ତ୍ରେତୟା, ଦ୍ୱାପର, ପୂର୍ବରୁ ତିନି ଯୁଗରେ ମଧ୍ୟ ସେମାନେ ଲୀଳାଖେଳା କରିଥିଲେ। ଯେତେବେଳେ ଆଜି ଆମେ ଏକଥା ଆଲୋଚନା କରୁଛେ, ଆମ ସମୟରେ ଗୋଟେ ଆଧୁନିକ ପିଢ଼ି ଅଛି ଯେଉଁମାନେ ଅନ୍ଧବିଶ୍ୱାସ ଭାବନ୍ତି ଧର୍ମକୁ ଏବଂ ଯେଉଁମାନଙ୍କ ପାଖରେ ବଳିଷ୍ଠ ପ୍ରମାଣ ଆଉ ଯୁକ୍ତିର ଆବଶ୍ୟକତା ଅଛି। କଳିଯୁଗରେ ଦ୍ୱାରିକାନାଥ ମଧ୍ୟ ଅଛନ୍ତି, ବଦ୍ରିନାଥ ମଧ୍ୟ ଅଛନ୍ତି। ଏ ସବୁ ଥାଇ ମଧ୍ୟ ଯଦି ପୂର୍ବରୁ ସତ୍ୟ, ତ୍ରେତୟା, ଦ୍ୱାପରରେ ସେମାନେ ମୁଖ୍ୟ ଦିଅଙ୍କ ପାଖରେ ଥିଲେ, ତାହେଲେ ଏଠି କେବଳ ଜଗନ୍ନାଥଙ୍କ ପାଖରେ ସେମାନେ କାହିଁକି ନିଜ ଲୀଳା କଲେ ଏବଂ ଓଡ଼ିଶାରେ କେବଳ କାହିଁକି ଜନ୍ମ ହେଲେ?
ଆମେ ଯଦି ଯୁଗବାଦକୁ ଯିବା ବା ଯୁଗ କଥା ଯଦି ଚର୍ଚ୍ଚା କରିବା, ପୂର୍ବରୁ ଯେଉଁ ପଞ୍ଚସଖାମାନେ ଜନ୍ମ ହେଇଥିଲେ, ସେ ସତ୍ୟରେ ହଉ, ତ୍ରେତୟାରେ ହଉ, ଦ୍ୱାପରରେ ହଉ, ଗୋଟିଏ ଗୋଟିଏ ଜାଗାରେ ହିଁ ଜନ୍ମ ହେଇଥିଲେ ବା ଗୋଟିଏ ପ୍ରଦେଶ ବା ଗୋଟିଏ ଅଞ୍ଚଳରେ ଜନ୍ମ ହେଇଥିଲେ। କାହିଁକି ନା ସେ ସଖା ଭାବରେ ରହିବେ ମୁଖ୍ୟ ବ୍ରହ୍ମଙ୍କ ସହ। ଲୀଳାଖେଳା ହେଉଛି ସଖା ଭାବରେ। ତ ଯେଉଁଠି ମୁଖ୍ୟ ବ୍ରହ୍ମଙ୍କର ପ୍ରଭାବ, ସେଇ ପାଖାପାଖି ଅଞ୍ଚଳରେ ହିଁ ସେମାନଙ୍କର ଜନ୍ମ ନିଶ୍ଚିନ୍ତ। ତ ସେ ନ୍ୟାୟରେ ଯେହେତୁ କଳିରେ ଜଗନ୍ନାଥଙ୍କୁ କହିଲେ ପରମ ବ୍ରହ୍ମ ଏବଂ ଜଗନ୍ନାଥଙ୍କର ଧାମ ନୀଳାଚଳ, ତ ସେ ନୀଳାଚଳ ଧାମର ପାଖାପାଖି ଅଞ୍ଚଳରେ, କାରଣ ବନ୍ଧୁତ୍ୱ କେଉଁଠି ହୁଏ ନା ଯେତେବେଳେ ପାଖରେ ଥାଆନ୍ତି ସେତେବେଳେ ବନ୍ଧୁତ୍ୱ ହୁଏ। ତ ସେ ପାଖରେ ରହିଥିବା ହେତୁ ଏକା ସ୍ଥାନରେ ବା ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଯାହା ଭଗବତ କୃତ। ପଞ୍ଚସଖା କେବେ ନିଜ ମନକୁ ଆସିନାହାନ୍ତି। ଯେତେବେଳେ ଯେତେବେଳେ ବ୍ରହ୍ମଙ୍କର ଆବିର୍ଭାବ ହେଇଛି, ସେତେବେଳେ ସେତେବେଳେ ବ୍ରହ୍ମଙ୍କ ସହିତ ପଞ୍ଚସଖା ଆସିଛନ୍ତି। ଏବଂ ଦ୍ୱିତୀୟ କଥା, ଯାହା ଆମେ ପୂର୍ବରୁ ଚର୍ଚ୍ଚା କରୁଥିଲେ ଯେ କାହିଁକି ପଞ୍ଚସଖାଙ୍କ ବିଷୟ ଚର୍ଚ୍ଚା କରୁଛେ ବା କାହିଁକି କରିବା ଉଚିତ, ତା ବିଷୟରେ ବହୁ ଆଗରୁ ମଧ୍ୟ ଚର୍ଚ୍ଚା ହେଇଛି ଯେ ଆମେ ଯାହାଙ୍କୁ ମହାପୁରୁଷ ବୋଲି କହୁଛୁ, ହୁଏତ ଆମର ଦୋଷ ତ୍ରୁଟି ରହିଯାଉଛି, ମହାପୁରୁଷ ନୁହନ୍ତି, ଭଗବାନ। ଯଦି ଆମେ ବିଶ୍ୱାସ କରୁ ଜାତସ୍ମର କଥା ବା ଯଦି ମହାପୁରୁଷମାନେ ଜାତସ୍ମର ହେଇଥିଲେ, ତ ସେ ଜାତସ୍ମରରୁ ଶାସ୍ତ୍ର ଲେଖିଛନ୍ତି ଏବଂ ସେ ଶାସ୍ତ୍ରରେ ସେ ଲେଖିଛନ୍ତି ଯେ ତାଙ୍କର ଜନ୍ମ ବା ପାଞ୍ଚ ଜଣଙ୍କର ଜନ୍ମ ମହାପ୍ରଭୁ ଜଗନ୍ନାଥଙ୍କର ଶରୀରରୁ ହେଇଛି। ତେଣୁ ଯେ ବିଷ୍ଣୁ ଅଂଶୀ ବା ଯେ ବ୍ରହ୍ମଙ୍କ ଠାରୁ ସ୍ୱୟଂ ଜନ୍ମ ନେଇଛନ୍ତି, ସେ ନିଶ୍ଚିନ୍ତ ଭାବରେ ପରମ ବ୍ରହ୍ମ ବା ଭଗବତ କୃପା କରୁଣାରୁ ତାଙ୍କ ଭିତରେ ମଧ୍ୟ ଭଗବାନଙ୍କର ସତ୍ତା ଅଛି। ତ ମହାପୁରୁଷ ନୁହନ୍ତି, ପାଞ୍ଚ ଜଣ ଭଗବାନ। ଏବଂ ଆସିଛନ୍ତି କାହିଁକି କଳିରେ, କାହିଁକି ଚର୍ଚ୍ଚା କଲେ? ତାଙ୍କର ଅନୁପସ୍ଥିତିରେ ଯେହେତୁ କଳିରେ ଦାରୁ ବ୍ରହ୍ମ ହେଇଛନ୍ତି ବା ବ୍ରହ୍ମଙ୍କର ସ୍ୱରୂପ ଦାରୁ ରୂପ ହେଇଛି, ସେ ସର୍ବଶକ୍ତିମାନ ହେଲେ ମଧ୍ୟ ନିଷ୍କ୍ରିୟତା ସେଠି ଅଛି ଏବଂ ସକ୍ରିୟତା ପରିପ୍ରକାଶ କରିଛି ପଞ୍ଚସଖାଙ୍କ ପାଖରେ। ଶକ୍ତି ସହ ସକ୍ରିୟତା ଏବଂ ସମ୍ପୂର୍ଣ୍ଣ ଶକ୍ତିମାନ ହେଇ ମଧ୍ୟ ନିଷ୍କ୍ରିୟତା ଦାରୁ ବ୍ରହ୍ମଙ୍କ ପାଖରେ। ତେଣୁ ସେ ସକ୍ରିୟତା ଯାହା ପାଖରେ ଅଛି, ଯେ ଚଳ ଚଞ୍ଚଳ, ସେମାନଙ୍କ ବିଷୟ ଚର୍ଚ୍ଚାକୁ ଆଣିବା ଉଚିତ। କାରଣ ଯାହା ବ୍ରହ୍ମଙ୍କର ଚିନ୍ତା ଥିଲା, ସେହି ଚିନ୍ତା ବା ସମାଜର ଦର୍ଶନରେ ପରିବର୍ତ୍ତନ ଆଣିବା, ଦିଗ୍ଦର୍ଶନ ଦେବା, ଆଧ୍ୟାତ୍ମିକତାରେ ଗୋଟେ ପରିବର୍ତ୍ତନ ଆଣିବା, ଇଏ ହେଉଛି ପଞ୍ଚସଖାଙ୍କର ଲକ୍ଷ୍ୟ। ଏବଂ ଯେଉଁଠି ଆମେ ଯାଉଛେ ଯେ ଜାତସ୍ମର କଥା କହିଲେ, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଯେ ପାଞ୍ଚ ଜଣଙ୍କ ଭିତରେ କ'ଣ କ'ଣ ଅଛି। ଏବଂ ଯେତେବେଳେ ବଳରାମ ଦାସଙ୍କ କଥା ଲେଖିଲେ, ସେ ଲେଖିଲେ ତତ୍ତ୍ୱ ବଖାଣେ। ତତ୍ତ୍ୱକୁ ଯେ ବଖାଣି ପାରେ ବା କୌଣସି ପଦାର୍ଥ ଭିତରେ ଲୁକାୟିତ ହେଇଥିବା ଗୁଣକୁ ଯେ ପରିପ୍ରକାଶ କରିପାରେ, ସେ ହେଉଛନ୍ତି ମତ୍ତ ବଳରାମ ଦାସ। ତେଣୁ ସେ ବଳରାମ ଦାସଙ୍କର ଯେଉଁ ତତ୍ତ୍ୱକୁ ଆମେ ସାହିତ୍ୟ ଆକାରରେ ଗ୍ରହଣ କରୁଛେ, ସେ ଭାବ ସମୁଦ୍ର ହେଉ ବା 120ଟି କୃତି ଭିତରୁ କୌଣସି ଗୋଟେ କୃତି ହେଉ, ସେ କୃତି କେବଳ ସାହିତ୍ୟ ନୁହେଁ, ତା ଭିତରେ ଭରି ରହିଛି ତତ୍ତ୍ୱ। ଏବଂ ଯଦି ତତ୍ତ୍ୱ ଆମେ ନ ବୁଝିବୁ, ତାହେଲେ ଆମର ଭ୍ରାନ୍ତି ଦୂର ହେବ ନାହିଁ।
ଏବେ ଆମେ ପୁଣି ଫେରିବୁ ବିଜ୍ଞାନୀ ଗୁରୁ ଶ୍ରୀସନ୍ତଙ୍କ ନିକଟକୁ। ଯେତେବେଳେ ଆମେ ଆରମ୍ଭ କଲୁ ବଳରାମ ଦାସଙ୍କର ଅଧ୍ୟାୟ, ସେତେବେଳେ ଆମ ମନରେ ପ୍ରତି ମୁହୂର୍ତ୍ତ ଗୋଟିଏ ପ୍ରଶ୍ନ ଉଠୁଛି, ପାଞ୍ଚ ଜଣ ସଖା ଥିଲେ, ଜଣଙ୍କୁ ବାରମ୍ବାର ମତ୍ତ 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 ବୋଲି ସମ୍ବୋଧନ କରାଯାଉଛି। ଯଦିଓ ଓଡ଼ିଆ ଅଭିଧାନରେ ମତ୍ତକୁ ଅନେକ ସ୍ଥାନରେ ଯୁକ୍ତାତ୍ମକ ଭାବରେ ଗ୍ରହଣ କରାଯାଇଛି ଏବଂ ଅଧିକାଂଶ ସ୍ଥାନରେ ବିଯୁକ୍ତାତ୍ମକ ଭାବରେ ଗ୍ରହଣ କରାଯାଇଛି। ଆମେ ଏହାକୁ କେମିତି ଗ୍ରହଣ କରିବା ଉଚିତ ଏବଂ ମୁଖ୍ୟ କାରଣଟି କୁହନ୍ତୁ, ତାଙ୍କୁ ମତ୍ତ ବଳରାମ ଦାସ କହିବା ପଛରେ ପ୍ରଚ୍ଛନ୍ନ କାରଣଟି କ'ଣ?
କାରଣ ଜଣଙ୍କୁ ଯେତେବେଳେ ମତ୍ତ ବୋଲି ଘୋଷଣା କରାଯାଏ ବା ମତ୍ତ ବୋଲି କୁହାଯାଏ, ତା ପଛରେ ଅନେକ ଗୁଡ଼ିଏ ଅର୍ଥ ଥାଏ। ହୁଏତ ଯେତେବେଳେ ଆମେ ଘରେ ଛୋଟ ପିଲାଟି ଭୁଲ କରିଦିଏ, ସେତେବେଳେ ଆମେ ପାଗଳାଟା ଭୁଲ କରିଦେଲା ବା ମତ୍ତ ବୋଲି ସମ୍ବୋଧନ କରୁ। ତ ତିନିଟି ବିଚାରକୁ ନେଇ ମତ୍ତ ବୋଲି ଉପାଖ୍ୟାନ ଦିଆଯାଇଛି ବା ମତ୍ତ ବୋଲି ଆମେ ସମ୍ବୋଧନ କରୁଛେ। କିନ୍ତୁ ମୁଖ୍ୟ ଯେ ଯେତେବେଳେ ତତ୍ତ୍ୱ ବିଷୟରେ ଚର୍ଚ୍ଚା କଲେ, ତତ୍ତ୍ୱଜ୍ଞମାନେ ଯେଉଁମାନେ ସେ ସମୟରେ ପଣ୍ଡିତମାନେ ଥିଲେ, ସେମାନଙ୍କର ଆକ୍ରୋଶର ଶିକାର ହେଲେ, ଯାହାର ପ୍ରମାଣ ବହୁ ଆଗରୁ ଦିଆଯାଇଛି ଯେ ଯେତେବେଳେ ସେ ଜଣଙ୍କ ଘରକୁ ଯାଉଥିଲେ ପୁରୀରେ ରହିବା ପାଇଁ, ସେ ନାରୀର ଚରିତ୍ରକୁ ନ ଜାଣି ମଧ୍ୟ ଘର ସାମ୍ନାରେ ରହୁଥିବା ପଡ଼ୋଶୀ ବହୁ ପ୍ରକାର କୁତ୍ସାରଟନା କରିଥିଲେ। ତ କୁତ୍ସାରଟନା ସେ ସମୟରେ ଥିଲା ବୋଲି ଏ ହେଉଛି ପ୍ରମାଣ। ପରେ ତାକୁ ଶାସ୍ତ୍ର ମତ ଅନୁସାରେ ତାକୁ ଯୋଡ଼ାଗଲା ଯେ ସେ କୁବ୍ଜା ଏବଂ କୁବ୍ଜାଙ୍କର ସ୍ୱାମୀ ବୋଲି ସେ ମତ ବଳରାମଙ୍କ ପାଇଁ ହଉ ବା ସେ ନାରୀଟି ପ୍ରତି ହଉ କୁତ୍ସାରଟନା କରିଥିଲେ। ଯାହା ବି ହଉ, ସେ ସମୟରେ କୁତ୍ସାରଟନା ଥିଲା। ଏବଂ ଯେତେବେଳେ ତତ୍ତ୍ୱକୁ ବଖାଣିଲେ ଏବଂ ସମସ୍ତ ଗୂଢ଼ ତତ୍ତ୍ୱକୁ ସାଧାରଣ କଥାରେ ପ୍ରକାଶ କରିଦେଲେ ଏବଂ ସାଧାରଣ କରିଦେଲେ, ସେତେବେଳେ ସେ ସମୟରେ ଥିବା ପ୍ରତିଷ୍ଠିତ ଆଧ୍ୟାତ୍ମିକ ଚେତନାର ନେତାମାନଙ୍କର
ଆକ୍ରୋଶର ଶିକାର,
ସ୍ୱାର୍ଥକୁ ଆଘାତ ଆସିଛି ଏବଂ ସେଥିପାଇଁ ଲୋକଙ୍କୁ ଜଣାଇବା ପାଇଁ ଯେ ସେ ଯାହା କହୁଛି ପାଗଳାଟା କିଛି ଠିକ୍ କହୁନାହିଁ, ତ ଜଣଙ୍କୁ ନ୍ୟୁନ ପ୍ରତିପାଦିତ କରିବା ପାଇଁ ମତ ଶବ୍ଦ ବ୍ୟବହାର କରାଯାଇଛି।
ମତ ଶବ୍ଦର
ମତ ସମ୍ପୂର୍ଣ୍ଣ ଭାବରେ ପାଗଳ ବୋଲି ପ୍ରତିଶବ୍ଦ, ପାଗଳର ପ୍ରତିଶବ୍ଦ ମତ ନୁହେଁ। ମତ ଗୋଟେ କୁତ୍ସା ରଟନା କରିବା ଶବ୍ଦ, ଯେ ଯେଉଁ ଶବ୍ଦର ଆହୁରି ଅନେକ ଅର୍ଥ ଅଛି, ଯାହା ବଡ଼ ନିମ୍ନମାନର। ଦ୍ୱିତୀୟ, ଯଦି ଆମେ ବହୁ ଜାଗାରେ ତର୍କ ଆସେ ଯେ ବଳରାମ ଦାସଙ୍କୁ ମତ ବୋଲି ଯେଉଁ ସମ୍ବୋଧନ କରାଯାଇଛି, ସେ ସମ୍ବୋଧନ ସାଧାରଣ ବ୍ୟକ୍ତିମାନେ କରିଛନ୍ତି। ହୁଏତ ଏମିତି ହେଇଥାଇପାରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସେ ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ଏ ଓଡ଼ିଆ ଜାତିର ପ୍ରୀତି ହେଇଥାଇପାରେ। ଓଡ଼ିଆ ଜାତି ଜଗନ୍ନାଥ ମହାପ୍ରଭୁଙ୍କୁ ଜଣାଇ ଦେଇଥାଇପାରେ, ହେ ପ୍ରଭୁ, ତାକୁ କ୍ଷମା କରିଦେ, ସେ ପାଗଳଟା। ତେଣୁ ହୁଏତ ଏତେ ଶ୍ରଦ୍ଧା, ଏତେ ଭଲ ପାଇବା ଥିଲା ଓଡ଼ିଆ ଜାତିର ବଳରାମ ଦାସଙ୍କ ପ୍ରତି, ସେଥିପାଇଁ ସେ ବଳରାମ ଦାସଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ତାଙ୍କୁ ମତ ବୋଲି ସ୍ୱୀକାର କରିଛନ୍ତି, ଯେଉଁଥିରେ କି ମହାପ୍ରଭୁଙ୍କ ରୋଷର ସ୍ୱୀକାର ନ ହେବେ। କିନ୍ତୁ ଇଏ ହେଉଛି ଆମର ମୂଲ୍ୟବୋଧ, ସାହିତ୍ୟର ମୂଲ୍ୟବୋଧ। ଯେଉଁମାନେ କହୁଛନ୍ତି ଯେ ମତ କୌଣସି ବ୍ୟକ୍ତି ବିଶେଷଙ୍କର ଉପାଧି ନ ହେଇପାରେ, ଯଦି ଏ ସାମୂହିକ ହେଇଥାଏ ତାହେଲେ ନିଶ୍ଚିନ୍ତ ଭାବରେ ଆମ ଓଡ଼ିଆ ଜାତିର ଭଲ ପାଇବାର ନିଦର୍ଶନ।
ନ ହେଇପାରେ,
କିନ୍ତୁ ଯଦି ଆମେ ଇତିହାସକୁ ଦେଖୁ, ଯେତେବେଳେ ରାହାସ ପରମ୍ପରା ଆସିଲା ବା ରାସ ପରମ୍ପରା ଆସିଲା, ଉଚ୍ଚ କୋଟିର ରାସ ଲେଖିଲେ ମହାପଞ୍ଚସଖାମାନେ। ଏବଂ ସେ ରାସ ପାଇଁ ଯେଉଁମାନେ ବିଜାତୀୟ ବା ଯେଉଁମାନେ ଆମ ପ୍ରଦେଶର ନୁହନ୍ତି, ପ୍ରାନ୍ତୀୟ ପ୍ରଦେଶର ଯେଉଁମାନେ, ସେମାନେ ମଧ୍ୟ ଆକୃଷ୍ଟ ହେଲେ ପଞ୍ଚସଖାମାନଙ୍କ ପାଇଁ। ତ ସେଠି ଗୋଟେ ଭୟ ସଞ୍ଚାରିତ ହେଇଛି ସେ ସମୟରେ ଥିବା କିଛି ଦିଗ୍ଗଜ ଧର୍ମ ଚେତନାର ବ୍ୟକ୍ତିତ୍ୱମାନଙ୍କ ପ୍ରତି, ସେଥିପାଇଁ ନ୍ୟୁନ ପ୍ରକାଶ କରିବା ପାଇଁ ମତ ଶବ୍ଦ ବ୍ୟବହାର କରାଯାଇଛି।
ଏଇଠି ଆଉ ଗୋଟିଏ ଭାବନା ମନରେ ଆସୁଛି, ସମ୍ଭବତଃ ଓଡ଼ିଆ ଏକମାତ୍ର ଜାତି ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତି ଏକମାତ୍ର ସଂସ୍କୃତି ଯିଏ ଗାଳିକି ବି ମାଳି ଭାବି ପିନ୍ଧିପାରେ ଏବଂ ଗାଳି ଯେ ତା ପାଇଁ ମାଳି ଏକଥା ପ୍ରମାଣ କରିପାରେ, ଯାହାର ନମୁନା ବାରମ୍ବାର ନିଜକୁ ମଧ୍ୟ ମତ ବୋଲି ସମ୍ବୋଧନ କରିଛନ୍ତି ମତ୍ତ ବଳରାମ ଦାସ। ଅତଏବ ଅଭିଶାପ ଆମ ପାଇଁ ଆଶୀର୍ବାଦ ପାଲଟି ଯାଇଛି, ଗାଳି ଆମ ପାଇଁ ମାଳି ପାଲଟି ଯାଇଛି। ଆମେ ଫେରିବା ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ଆମେ ଅଟକିଥିଲେ ଯେଉଁଠି, ପୁଣି କଥା ଆରମ୍ଭ କରିବା ସେଇଠି। ଆଉ କ'ଣ କ'ଣ କହିଛନ୍ତି ବଳରାମ ଦାସ?
ବଳରାମ ଦାସ ଶ୍ରୀ ଜଗନ୍ନାଥଙ୍କୁ ଗୁରୁ, ପରମ ଗୁରୁ, ପରମେଷ୍ଠି ଗୁରୁ ଭାବରେ ଗ୍ରହଣ କରିଛନ୍ତି।
ଆଜ୍ଞା।
ତାଙ୍କ ବ୍ୟତୀତ ସେ ଆଉ କିଛି ବୁଝିନାହାନ୍ତି।
ଆଜ୍ଞା।
ନିଜର ଆୟ ଅଳଙ୍କାର, ନିଜର ବେଶ ପୋଷାକ ଇଏ ଇତ୍ୟାଦି ପ୍ରତି ସେ କର୍ଣ୍ଣପାତ ବି କରିନାହାନ୍ତି। ତାଙ୍କର ଯେତେ ଗୁଡ଼ିଏ ଗ୍ରନ୍ଥ ଅଛି, ଏତେ ଦୈନ୍ୟ, ଏତେ ଦୀନ, ଅର୍ଥାତ୍ ତାଙ୍କ ପାଖରେ ସେ ବି କଥାରେ, ବକ୍ତବ୍ୟରେ, ତାଙ୍କ ଗୀତ ଭିତରେ କହିଛନ୍ତି, ଭଜନ ଭିତରେ, ସ୍ତୁତି ଭିତରେ କହିଛନ୍ତି ଯେ ମୋର କୌଣସି ଜିନିଷରେ ପ୍ରୟୋଜନ ନାହିଁ, ମୋର କେବଳ ଶ୍ରୀ ଜଗନ୍ନାଥ ହିଁ, ଶ୍ରୀ ଜଗନ୍ନାଥ ହିଁ ମୋର ମୁଖ୍ୟ, ଆଉ କିଛି ନାହିଁ। ସେଇ ଭାବରେ ଭାବିତ ହେବା, କାରଣ ତାଙ୍କ ଯୋଗ ହେଉଛି ସମାଧି ଯୋଗ। ସେ ସମାଧି ଯୋଗରେ ସ୍ୱତନ୍ତ୍ର ପ୍ରତ୍ୟେକ ମୁହୂର୍ତ୍ତ ସେ ନିବିଷ୍ଟ ହେଇକି ରୁହନ୍ତି। ତେଣୁକରି ଜଗତନାଥ ଜଗନ୍ନାଥ ବ୍ୟତୀତ ସେ ଆଉ କିଛି ବୁଝନ୍ତି ନାହିଁ। ତାଙ୍କୁ ସେ ସଖା ଭାବରେ, ତାଙ୍କୁ ସେ ବନ୍ଧୁ ଭାବରେ, ତାଙ୍କୁ ସେ ପିତା ଭାବରେ, ତାଙ୍କୁ ସେ ମାତା ଭାବରେ, ପ୍ରତ୍ୟେକଟି ଭାବରେ ଭାବିତ ହୋଇ ସେ ଉଜ୍ଜୀବିତ ରୁହନ୍ତି। ସେଇଥିପାଇଁ ସେ କହନ୍ତି, ଗୋଟିଏ ଗୀତ ଅଛି ତାଙ୍କର, ଭଜନ ଅଛି, ସେ ଭଜନରେ ଯେମିତି ଅଚ୍ୟୁତାନନ୍ଦ ରଚନା କରିଛନ୍ତି, ସେମିତି ଠିକ୍ ସମାନ ଧର୍ମର ଗୋଟିଏ ଭଜନ ରଖିଛନ୍ତି। ଗୋଟିଏ ଧାଡ଼ି ମୋର କହିବାକୁ ପ୍ରବଳ ଇଚ୍ଛା ହୁଏ। ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ, ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ ମୋ ବନ୍ଧୁ ହୋଇବ କେ ଦୀନବନ୍ଧୁ। ବଳରାମ ଦାସ ଲେଖୁଛନ୍ତି।
ଆଜ୍ଞା।
ତାଙ୍କର ଅତନ୍ଦ୍ର ସେ ଜଗନ୍ନାଥ ବ୍ୟତୀତ କୌଣସି, ସେ ଛୋଟିଆ କଥାଟିଏ ଯେଉଁଠି ଗୀତଟିଏ ବି ଲେଖିଛନ୍ତି, ଦାଣ୍ଡି ରାମାୟଣ ହେଉ, ଜଗନ୍ନାଥଙ୍କୁ ସ୍ତୁତି କରିକି ଦାଣ୍ଡି ରାମାୟଣ ଆରମ୍ଭ ହୋଇଛି ଏବଂ ଶେଷରେ ମଧ୍ୟ ହେଇଛି। ଭଗବତ ଗୀତା ତାଙ୍କର ଆଉ ଗୋଟିଏ ଏକ ପରମଶାସ୍ତ୍ର ରଚନା କରିଛନ୍ତି। ଏତେ ସ୍ୱାତନ୍ତ୍ର ହେଉଛି ପୀଡ଼ବନ୍ଧ ଆଉ ଗୀତବନ୍ଧ ଏବଂ ରାଗରାଗିଣୀରେ ସେ ଗାନ କରିଛନ୍ତି।
ଦଣ୍ଡି ରାମାୟଣ, ଲକ୍ଷ୍ମୀ ପୁରାଣ, ଭାବ ସମୁଦ୍ର, ଆହୁରି ଅନେକ ରଚନା। ତେବେ ବଳରାମ ଦାସଙ୍କ ବିଷୟରେ ଏତେ ସବୁ କଥା ଶୁଣି ସାରିଲା ପରେ ଏବଂ ତାଙ୍କର ଏ ମନମୟ ଭଜନକୁ ଶ୍ରବଣ କରିସାରିଲା ପରେ କିଛି ସମୟ ପାଇଁ ମୁଁ ଆଉ ଆପଣମାନେ ଆମେ ସଭିଏଁ ଓଦା ହେଇଛେ ମହାପ୍ରଭୁଙ୍କ ଭାବରେ ଆଉ ଭକ୍ତିରେ। ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଏ ଜାତିକୁ ଆଉ ଥରେ ଓହ୍ଲେଇ ଦିଅନ୍ତୁ ପଞ୍ଚସଖାଙ୍କୁ। ପୁଣି ଥରେ ଏ ମାଟିରେ ଆରମ୍ଭ ହେଉ ଭକ୍ତି ଆନ୍ଦୋଳନ, ପୁଣି ଥରେ ସଜୀବ ହୁଅନ୍ତୁ ଏ ମାଟିର ପାଣି ପବନ, ପୁଣି ଥରେ ଏ ଆକାଶ ହଉ ଭକ୍ତି ପ୍ରସୁ। ତେବେ ଆଜି ତ ସମୟ ହେଇଛି, ଆପଣମାନଙ୍କଠୁ ବିଦାୟ ନେଉଛୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଆଉ ପଞ୍ଚସଖାର ଆଉ ଗୋଟେ ସୁନ୍ଦରତମ ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।